Hello friends, welcome to my YouTube channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 195। ପାଖରେ ପଇସା ଥିଲାବେଳେ ଦୁନିଆକୁ ଚିହ୍ନିଲି, ଆଉ ପଇସା ନଥିଲା ବେଳେ ନିଜ ଲୋକଙ୍କୁ। ହଁ, ପାଖରେ ପଇସା ଥିଲାବେଳେ ଦୁନିଆକୁ ଚିହ୍ନିଲି, ଆଉ ପଇସା ନଥିଲା ବେଳେ ନିଜ ଲୋକଙ୍କୁ। କାହା ପାଇଁ ଭଗବାନ ହୁଅ ନାହିଁ, ହେବାର ଅଛି ତ ମଣିଷ ହେଇ ଦେଖ, କାରଣ ମଣିଷ ହେବା ଭଗବାନ ହେବାଠାରୁ ବି କଷ୍ଟ ଅଟେ। ହଁ, କାହା ପାଇଁ ଭଗବାନ ହୁଅ ନାହିଁ, ହେବାର ଅଛି ତ ମଣିଷ ହୋଇ ଦେଖା, କାରଣ ମଣିଷ ହେବା ଭଗବାନ ହେବାଠାରୁ ବି ବହୁତ କଷ୍ଟ ଅଟେ। ହଁ, ବହୁତ କଷ୍ଟ। ଭୁଲକୁ ସମର୍ଥନ କରି ସମସ୍ତଙ୍କର ପ୍ରିୟ ହେବା ଅପେକ୍ଷା ଠିକ୍କୁ ସମର୍ଥନ କରି ସମସ୍ତଙ୍କର ବିରୋଧୀ ହୋଇ ଏକୁଟିଆ ରହିବା ବହୁତ ଭଲ ଅଟେ। ହଁ, ଭୁଲକୁ ସମର୍ଥନ କରି ସମସ୍ତଙ୍କର ପ୍ରିୟ ହେବା ଅପେକ୍ଷା ଠିକ୍କୁ ସମର୍ଥନ କରି ସମସ୍ତଙ୍କ ବିରୋଧୀ ହୋଇ ଏକୁଟିଆ ରହିବା ବହୁତ ଭଲ ଅଟେ। କେମିତି ଅଛ ପଚାରିଦେଲେ କାହାରି ଅବସ୍ଥା ଠିକ୍ ହୋଇଯାଏନି। ବାସ୍, ଏଇ ଦୁନିଆ ଭିଡ଼ରେ ଓ ବ୍ୟସ୍ତମୟ ଜୀବନରେ ନିଜର କେହି ଅଛି ବୋଲି ଅନୁଭବ ହୋଇଥାଏ। ହଁ, କେମିତି ଅଛ ବୋଲି ପଚାରିଦେଲେ କାହାରି ଅବସ୍ଥା ଠିକ୍ ହୋଇଯାଏ ନାହିଁ। ବାସ୍, ଏ ଦୁନିଆ ଭିଡ଼ରେ ଓ ବ୍ୟସ୍ତମୟ ଜୀବନରେ ନିଜର କେହି ଅଛି ବୋଲି ଅନୁଭବ ହୋଇଥାଏ। ହଁ, ନିଜର କେହି ଅଛି ବୋଲି ଅନୁଭବ ହୋଇଥାଏ। ଜାଣିଛନ୍ତି, ସମ୍ପର୍କର ଡରକୁ ମଜବୁତ କରିବାକୁ ହେଲେ ଅନେକ କଥାକୁ ଅଣଦେଖା କରିବାକୁ ପଡ଼େ। ହଁ, ଜାଣିଛନ୍ତି, ସମ୍ପର୍କର ଡରକୁ ମଜବୁତ କରିବାକୁ ହେଲେ ଅନେକ କଥାକୁ ଅଣଦେଖା କରିବାକୁ ପଡ଼େ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.